ନମସ୍କାର, ମୋ ଚ୍ୟାନେଲ୍ ଓଡ଼ିଆ ମମି ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, ପଣସ କଠା ତରକାରୀ, ଯାହାର ଟେଷ୍ଟ ପୁରା ମଟନ୍ ପରି ଲାଗିବ। ଆପଣ ଏଇ ଉପାୟରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ଏହାର ସ୍ୱାଦ ପୁରା ମଟନ୍ ଭଳି ଲାଗିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗେ ଏବଂ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତେବେ ପ୍ଲିଜ୍ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ପାଇବେ। ଏବେ ଆସନ୍ତୁ ଆରମ୍ଭ କରିବା। ପଣସ ତରକାରୀ ପାଇଁ ମୁଁ ଏଠି ଗୋଟେ ପଣସକୁ ଏଇଭଳି ଭାବରେ କାଟି ନେଇଛି। ତାକୁ ବଡ଼ ବଡ଼ ସାଇଜ୍ର ମୁଁ କାଟି ନେଇଛି। ଏବେ ଆମେ ୟାକୁ ସିଝେଇ ନେବା। ମୁଁ ଏଠି ପ୍ରେସର ନେଇଛି। ପ୍ରେସର କୁକରରେ ପଣସକୁ ଆମେ ଏଥିରେ ସିଝେଇ ନେବା। ଏବେ ଏଥିରେ ମୁଁ ଗୋଟେ ଚାମଚ ଲୁଣ ଦେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଉଛି। ଏବେ ଏଥିରେ 2 କପ୍ ପାଣି ଦେଇଦେବା। ଆକୁ ଆମେ ଗୋଟେ ସିଟି ହେବା ଯାଏଁ ସିଝେଇବା। ଆକୁ ବେଶୀ ସିଟି ଦେବାନି, ନହେଲେ ପୁରା ସିଝିଯିବ। ଗୋଟେ ସିଟିରେ ଆମେ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଗୋଟେ ସିଟି ପରେ ପଣସ ଆମର କେମିତି ସିଝି ଯାଇଛି। ପୁରା ଠିକ୍ରେ ସିଝିଛି, ବେଶୀ ସିଝିନି କି ବେଶୀ କଞ୍ଚା ବି ନାହିଁ। ଏବେ ଆମେ ପଣସକୁ ଟିକେ ଭାଜି ନେବା। ମୁଁ ଏଠି ପ୍ୟାନ୍ରେ 2 ଚାମଚ ତେଲ ଦେଇ ଦେଇଥିଲି। ତେଲ ଗରମ ହେଲା ପରେ ପଣସକୁ ଆମେ ପ୍ରଥମେ ତାକୁ ଭାଜି ନେବା। ଏବେ ପଣସରେ ଅଳ୍ପ ଲଙ୍କା ପାଉଡ଼ର ଦେଇଦେବା, ଭଲ କଲର୍ ଆସିବା ପାଇଁ ଆମର ପଣସ। ତାକୁ ଟିକେ ଲଙ୍କା ପାଉଡ଼ର ଦେଇ ଭାଜି ନେବା। ଏବେ ପଣସ ଆମର ଭାଜି ହେଇ ଆସିଲାଣି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଭଳି ଭାବରେ ପଣସକୁ ଭାଜି ସାରିଲା ପରେ ଆମେ ଆଳୁ ଭାଜିବା। ମୁଁ ଏଠି ଦୁଇଟା ଆଳୁ ଏଭଳି ଭାବରେ ବଡ଼ ବଡ଼ କରି କାଟି ନେଇଥିଲି। ଏବେ ଆଳୁକୁ ଆମେ ଭାଜି ନେବା। ଏବେ ଆଳୁ ଆମର ଭାଜି ହେଇଗଲାଣି। ଏବେ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ଏବେ ପ୍ୟାନ୍ରେ 2ରୁ 3 ଚାମଚ ତେଲ ଦେଇଦେବା। ଏବେ ଏଥିରେ କିଛି ଗୋଟା ମସଲା ଦେବା, ଡାଲଚିନି, ଲବଙ୍ଗ, କିଛି ଗୋଲମରିଚ। ଏବେ ଗୋଟେ ଚାମଚ ଜିରା ଏଥିରେ ଭାଜିବା। ଗୋଟେ ତେଜପତ୍ର ଦେବା। ଏବେ ଦେବା ଦୁଇଟି ପିଆଜ। ପିଆଜକୁ ଛୋଟ ଛୋଟ କରି ମୁଁ କାଟି ନେଇଛି। ପିଆଜକୁ ଭାଜି ନେବା। ଏବେ ଏଥିରେ ଦେବା ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏବେ ଦେବା ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ। ତାକୁ ମସଲାକୁ ଭଲ ଭାବରେ କଷିବା। ଏବେ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର। ଏବେ ଏଥିରେ ଦେଇଦେବା ଗୋଟେ ଚାମଚ ଲୁଣ। ମସଲାକୁ 2ରୁ 3 ମିନିଟ୍ ଯାଏଁ ଭଲ ଭାବରେ କଷି ନେବା। ଏବେ ଦେଇଦେବା କଟା ଟମାଟୋ। ଏବେ ମସଲାରୁ ଆମର ତେଲ ଛାଡ଼ି ଆସିଲାଣି। ଏବେ ଆମେ ଭାଜି ରଖିଥିବା ପଣସ ଏବଂ ଆଳୁକୁ ଏଥିରେ ପକାଇ ପୁଣି ଆମେ ଭଲ ଭାବରେ ତାକୁ କଷି ନେବା। ଏଇଭଳି ଭାବରେ ଆପଣ ଯେତେ କଷିବେ, ତାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତାକୁ ଟିକେ କଭର୍ କରିକି 2 ମିନିଟ୍ ପାଇଁ ଛାଡ଼ିଦେବା। ଏବେ କଭର୍ କାଢ଼ି ଦେଉଛି ମୁଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତାର କଲର୍, ବହୁତ ଟେଷ୍ଟି ଲାଗୁଛି ଦେଖିଲା ବେଳକୁ। ଏବେ ଆମେ ଏଥିରେ ପାଣି ଦେଇଦେବା। ମୁଁ ଏଠି ଗୋଟେ କପ୍ ପାଣି ଦେଇଛି, ବେଶୀ ପାଣି ଦେଇନି। ପାଣି ଦେଇସାରିବା ପରେ ଆମେ ତାକୁ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ସିଝିବା ପାଇଁ ଟିକେ ଛାଡ଼ିଦେବା। ଏବେ ଲାଷ୍ଟରେ ଏଥିରେ ଆମେ ଗୋଟେ ପ୍ୟାକେଟ୍ ମିଟ୍ ମସଲା ଦେବା। ମୁଁ ଏଠି ମିଟ୍ ମସଲା ପକାଇଛି। ମିଟ୍ ମସଲା ପକାଇଲେ ଏହାର ବାସ୍ନାଟା ବହୁତ ବଢ଼ିଆ ଲାଗିବ, ପୁରା ମଟନ୍ ପରି ଲାଗିବ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଯାଇଛି ପଣସ ତରକାରୀ। ଏବେ ଗ୍ୟାସ୍ ଅଫ୍ କରିଦେବା। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଆପଣ ଏଇଭଳି ଉପାୟରେ ଘରେ ବନାନ୍ତୁ ଏବଂ ରେସିପି କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ଦେବେ। ରହୁଛି, ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିବି।